ଅଲଡ଼ା ଗ୍ରାମରେ ନବୋଦୟ ବିଦ୍ୟାଳୟରେ ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଅଲଡ଼ା ଗ୍ରାମକୁ ଯାଇ ଆଜି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ନବୋଦୟ ବିଦ୍ୟାଳୟରେ ମୃତ ଛାତ୍ରୀଙ୍କ ପରିବାର ସହ ଭେଟିଥିବା ସୂଚନା ରହିଛି। ଗତ କିଛି ଦିନ ତଳେ ନବୋଦୟ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଘଟଣାକୁ ଆତ୍ମହତ୍ୟା କହୁଥିବା ବେଳେ ମୃତ ଛାତ୍ରୀଙ୍କ ପରିବାର ଏବଂ ସମ୍ପର୍କୀୟ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଥିଲେ। ଏନେଇ ସେମାନେ ଗଜପତି ଜିଲ୍ଲାପାଳ ଏବଂ ଗଜପତି ଏସ୍ପିଙ୍କୁ ଭେଟି ଗୁହାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ବିଷୟକୁ ଗୁରୁତର ସହ ନେଇ ପାରଳା ବିଧାୟକ କେ ନାରାୟଣ ରାଓ ମୃତ ଛାତ୍ରୀଙ୍କ ବାପାଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ ଏବଂ ଏହି ନ୍ୟାୟ ଲଢ଼େଇରେ ସେ ତାଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେଇଥିବା ସୂଚନା ରହିଛି। ଏହି ଅବସରରେ କାଶୀନଗର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ ଶ୍ରୀ CH Simadri, P କିରଣ କୁମାରଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।